ଆମେ ପହଞ୍ଚୁଛୁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କାଶୀପାଡ଼କୁ। ଏ କାଶୀପାଡ଼ରେ ଗୋଟିଏ ଗୌରବାନ୍ୱିତ ଘଟଣା, ଯାହାକି ବ୍ଲକ ଟପର ହେଇଛନ୍ତି ଏଠାକାର ଜଣେ ସୁନାମଧନ୍ୟା ଛାତ୍ରୀ, ସେ ହେଉଛନ୍ତି ହରପ୍ରିୟା ମହାନ୍ତ। ତେବେ ଆସନ୍ତୁ ଜାଣିବା ସେ ଟପର ହେବା ପଛରେ ଯେଉଁ ମହାନ ଗୁରୁଜୀମାନଙ୍କର ହାତ ରହିଛି, ସେମାନଙ୍କର ଆଶୀର୍ବାଦ ରହିଛି, ସେମାନେ କିଭଳି ଭାବରେ ଟପର ହେବା ପାଇଁ ତାଙ୍କୁ ମାର୍ଗଦର୍ଶନ କରିଥିଲେ ଏବଂ ଏହି ବିଦ୍ୟାଳୟର ପରିବେଶ ତାଙ୍କୁ କିଭଳି ଆଗକୁ ଆଗକୁ ନେଇଛି, ତାଙ୍କ ପାଖରୁ ଆଜି ପ୍ରତିକ୍ରିୟା ଜାଣିବା। ପ୍ରଥମେ ପ୍ରଧାନ ଶିକ୍ଷକ ମହୋଦୟଙ୍କ ପାଖକୁ ଯିବା ଏବଂ ଯେଉଁ ବିଷୟରେ ସେ ଅଧିକ ନମ୍ବର ରଖିଛନ୍ତି ସେ ଶିକ୍ଷକମାନଙ୍କୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ ସାମିଲ କରିବା, ତାଙ୍କର ମତାମତ ନେବା। ତେବେ ଆସନ୍ତୁ ଜାଣିବା ତାଙ୍କର ମତାମତ। ସାର୍, ଆପଣଙ୍କ ପରିଚୟ?
ଶତ୍ରୁଜ ପ୍ରଧାନ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ତେବେ ଏଇ ଯେଉଁ ହରପ୍ରିୟା ମହାନ୍ତ ଟପର ହେଲେ, ବ୍ଲକ ଟପର ହେଲେ, ଏଥିପାଇଁ ବିଦ୍ୟାଳୟ ତରଫରୁ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଆନନ୍ଦିତ ଲାଗୁଛି, ବହୁତ ଗୌରବାନ୍ୱିତ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି।
ୟା ପୂର୍ବରୁ କେହି ଟପର ହେଇଥିଲେ କି ଏ ବିଦ୍ୟାଳୟରେ?
ହଁ, 6-7 ବର୍ଷ ତଳୁ ଜଣେ ହେଇଥିଲେ ଟପର। ସେ ବର୍ତ୍ତମାନ PG complete କଲେଣି ବଟନୀରେ।
ତେବେ ଯଦିଓ ବିଦ୍ୟାଳୟର ପାରିପାର୍ଶ୍ୱିକ ଅବସ୍ଥା ଯାହା ବି ହେଉ, ଏଇ ବିଦ୍ୟାଳୟରେ ବହୁତ ଭଲ ଭଲ ଛାତ୍ରଛାତ୍ରୀ ବାହାରି ପାରୁଛନ୍ତି, ଏଥିପାଇଁ ଆପଣମାନଙ୍କର ଶିକ୍ଷକମାନଙ୍କର ଅବଦାନ କେମିତି ରହିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ଆମର ବିଦ୍ୟାଳୟର ଗତାନୁଗତିକ ରୀତି, ଗତାନୁଗତିକ ଭାବରେ ଯଦିଓ ବିଦ୍ୟାଳୟରେ ଶିକ୍ଷାଦାନ ଦିଆଯାଉଛି, କିନ୍ତୁ ପ୍ରତିବର୍ଷ 6 ମାସ ଧରି ଦଶମ ଶ୍ରେଣୀ ପିଲାଙ୍କୁ ସ୍ୱତନ୍ତ୍ର ଭାବରେ କୋଚିଂ ବ୍ୟବସ୍ଥା ହୁଏ ଏବଂ ପ୍ରତି ତାକୁ ପିରିୟଡ଼ କରାଯାଇଥାଏ ସବଜେକ୍ଟ ୱାଇଜ୍, ଏବଂ ସେଠି ପିଲାଙ୍କୁ 2-3 ଭାଗ କରିଦିଆଯାଏ, କିଛି ଭଲ ଆଚିଭର, କିଛି ମଧ୍ୟମ ଧରଣର ଆଚିଭର, ଆଉ କିଛି ଲୋ ଆଚିଭର। ତେଣୁ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ ଏବଂ ତାଙ୍କୁ ଟାର୍ଗେଟ୍ ଦିଆଯାଏ। ଯେଉଁ ଭଲ ପିଲାଙ୍କୁ ତାଙ୍କୁ ଟାର୍ଗେଟ୍ ଦିଆଯାଏ ଯେ ତୁମେ ଏଇ ବିଷୟରେ କେତେ ନମ୍ବର ରଖିପାରିବ, ତୁମ ପାଖରେ ଅଛି କ୍ଷମତା ଅଛି। ତେଣୁ ସେଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ଅନୁପ୍ରାଣିତ କରାଯାଏ ଯେ ଏ ପିଲାର ଏଇଆ ଅଛି, ଏଇଆ ତା'ର ଅସୁବିଧା ଅଛି, ତାକୁ କେମିତି ଆଗକୁ ଆମେ ନେଇପାରିବା, କେମିତି ତାକୁ ସେ ବିଷୟରେ ଭଲ କରିପାରିବା। ତେଣୁ ଏ ପ୍ରଚେଷ୍ଟା ଦୀର୍ଘ ଦିନରୁ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ ଏବଂ ଏବେ ମଧ୍ୟ ଚାଲିଛି।
ତେବେ ଏଇ ଯେଉଁ ଆମର ଶିକ୍ଷାବର୍ଷ 2020, ଏଥିରେ କେତେ ପିଲା ପରୀକ୍ଷା ଦେଇଥିଲେ?
ଏ ବର୍ଷ ପରୀକ୍ଷା ଦେଇଥିଲେ 57 ଜଣ।
କେତେ ପାସ୍ କରିଛନ୍ତି?
54 ପାସ୍ କରିଛନ୍ତି, 93% ରେଜଲ୍ଟ ହେଇଛି।
ଏବଂ A1 କିମ୍ବା B1 ଯେଉଁ ସହି ରହିଛି ଆପଣଙ୍କର ଉତ୍ତୀର୍ଣ୍ଣର କିଛି?
A1 ପାଇଛି ହରପ୍ରିୟା ମହାନ୍ତ, ସେ 550 ନମ୍ବର ରଖିଛି ଏବଂ ତା ତଳକୁ B1ରେ ଆସିଛନ୍ତି, A2ରେ ନାହାନ୍ତି। ଆଉ ଏଭଳି ରେଜଲ୍ଟ ହେଇଛି ବିଦ୍ୟାଳୟରେ।
ତେବେ ମୋଟାମୋଟି ରେଜଲ୍ଟ ସନ୍ତୋଷଜନକ ହେଇଛି।
ସନ୍ତୋଷଜନକ ହେଇଛି। ଆଶା ଥିଲା 100% ହେବା ପାଇଁ, କିନ୍ତୁ 3 ଜଣ ପିଲା, 4 ଜଣ ପିଲା ରହିଗଲେ।
ତେବେ ଆଗାମୀ ପିଲାମାନେ ଯେଉଁ ପରୀକ୍ଷା ଦେବେ ସେମାନଙ୍କ ପାଇଁ କ'ଣ ସନ୍ଦେଶ ରଖିବେ ଏବଂ ଆମର ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ସମଗ୍ର ଓଡ଼ିଶାରେ ଏଇ ଯେଉଁ ବିଦ୍ୟାଳୟ ତରଫରୁ, ସରକାରୀ ବିଦ୍ୟାଳୟ ତରଫରୁ ସେମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାଙ୍କର ପାଇଁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଆମ ବିଦ୍ୟାଳୟ ଏକ ବେସରକାରୀ ବିଦ୍ୟାଳୟ, ସରକାର ଅନୁଦାନ ଦେଉଛନ୍ତି। ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କହିଲେ ଭୁଲ ହେବନି। ଆମେ ସରକାର ଏଯାଏଁ ହେଇପାରିନାହୁଁ। ତେବେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଟାର୍ଗେଟ୍ କରିଛୁ ଯେ 100% କିଭଳି ଆଚିଭମେଣ୍ଟ ହେବ ଏବଂ 4-5 ଜଣ ପିଲା ଆମ ଆଖି ଆଗରେ ଅଛନ୍ତି, ତାଙ୍କୁ ପ୍ରଚେଷ୍ଟା ଆରମ୍ଭ ହେଇଯାଇଛି। ଏବେ ବି ଆମେ ଟାଇମ୍ ଟୁ ଟାଇମ୍ ତାଙ୍କ ଘରମାନଙ୍କୁ ଯାଉଛୁ, ସାର୍ମାନଙ୍କୁ ଲିଷ୍ଟ କରାଯାଇଛି ସେ ପିଲାମାନଙ୍କୁ କେମିତି ଫଲୋଅପ୍ କରାଯିବ, ପ୍ରତି ୱିକ୍ରେ କେବେ କେତେ କଭର୍ କରୁଛନ୍ତି। ଅନଲାଇନ୍ କ୍ଲାସ୍ ଚାଲିଛି ଏବଂ ଆଗାମୀ ଦିନରେ କୋଭିଡ଼ ସୁଧାର ଆସିଗଲା ପରେ ପୁନରାୟ ଆମର ଚାଲିବ, ସେଇ କୋଚିଂ ବ୍ୟବସ୍ଥା ଚାଲିବ।
ତେବେ ବାସ୍ତବ କଥା ଆଜ୍ଞା, ଯେଉଁ ପ୍ରଧାନ ଶିକ୍ଷକ ମହୋଦୟ କହୁଥିଲେ ଯେ ତାଙ୍କର ଯେଉଁ ପ୍ରକାର କୋଚିଂ ବ୍ୟବସ୍ଥା କରି ସେମାନେ ବହୁତ ପରିଶ୍ରମ କରି ପିଲାମାନଙ୍କୁ ସେମାନେ ଦିଗ୍ଦର୍ଶନ ଦେଇ ଭଲ ମାନେ ଡିଭିଜନରେ ଉତ୍ତୀର୍ଣ୍ଣ କରାଉଛନ୍ତି, ଏଥିପାଇଁ ତାଙ୍କର ଅବଦାନକୁ ଜନସମାଜରେ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ମୁଖ୍ୟ କଥାଟି ଆଗାମୀ ଦିନରେ ଏ ପ୍ରକ୍ରିୟା ଜାରି ରହିବ ବୋଲି ସେ ସାର୍ ମଧ୍ୟ କହିଛନ୍ତି। ଆଉ ଗୋଟିଏ ମୁଖ୍ୟ କଥା ହେଲା, ବର୍ତ୍ତମାନ ଓଡ଼ିଶାରେ ଯେତେ ସବୁ ଡିଭିଜନ ପାଇଛନ୍ତି, ସେଗୁଡ଼ା ସମସ୍ତେ କିଏ ଶିଶୁ ମନ୍ଦିର କିମ୍ବା କିଏ ବା ଆଉ କ'ଣ ପ୍ରାଇଭେଟ୍ ବିଦ୍ୟାଳୟ ସବୁ ରହିଛି, ସେଇ ବିଦ୍ୟାଳୟରୁ ଯାଉଥିବା ବେଳେ କାଶୀପାଳ ବିଦ୍ୟାଳୟ ଏମିତି ଗୋଟିଏ, ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋଟିଏ ଏମିତି ବିଦ୍ୟାଳୟ, ଏଠିକାର ଶିକ୍ଷକମାନେ ଏତେ ପରିଶ୍ରମୀ, ସେମାନେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରି ଗୋଟେ ଉଦାହରଣର ନମୁନା ସୃଷ୍ଟି କରିଛନ୍ତି ଯେ ଜଣେ କେବଳ ପ୍ରାଇଭେଟ୍ ବିଦ୍ୟାଳୟରେ ନ ପଢ଼ି ସରକାରୀ ବିଦ୍ୟାଳୟରେ ପଢ଼ିଲେ ମଧ୍ୟ ସେ ନିଶ୍ଚିତ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇପାରିବ। ଏ ଥିଲା ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କର ପ୍ରତିକ୍ରିୟା। ତେବେ ଆସନ୍ତୁ ଜାଣିବା ଯେଉଁ ଯେଉଁ ବିଷୟରେ ସେ ପଢ଼ୁଥିଲେ, ସେ ସାର୍ମାନଙ୍କର ପ୍ରତିକ୍ରିୟା ଜାଣିବା। ପରିଚୟ?
ମୁଁ ତୁଳସୀରାମ ମହାନ୍ତ, ଏଇ ଗାଁର ଜଣେ ଶିକ୍ଷକ ଏବଂ ପାଲାଗାୟକ।
ଆପଣ ଛୁଆର କ'ଣ ହେବେ?
ଇଏ ଛୁଆର ସମ୍ପର୍କୀୟ ବଡ଼ ବାପା।
ଓହୋ, ଆପଣ ବଡ଼ ବାପା ହିସାବରେ ଆଜି ଯେଉଁ ଛୁଆ ପାସ୍ କରିଛି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ବହୁତ ଗର୍ବର କଥା, ଆମ ଗାଁ ପାଇଁ ଗୋଟେ ଗର୍ବ,
ତେବେ ଆଗାମୀ ପିଢ଼ି ପାଇଁ ବା ଆପଣଙ୍କର ଗ୍ରାମବାସୀ ବା ଏଇ ଅଞ୍ଚଳରେ କି ପ୍ରକାର ମାହୋଲ ତିଆରି ହେଇଛି?
ବହୁତ ଖୁସିର କଥା। ଆମ ପୁରପଲ୍ଲୀରେ ପୁରା ସମସ୍ତେ ଖୁସି, ଆମ ଗାଁର ସମସ୍ତେ ବହୁତ ଖୁସିରେ ଅଛନ୍ତି। ଯାହା ହଉ ଆମ ଗାଁର ଛୁଆ ଗୋଟେ ଆମ ଏରିଆର ରୋଶନ କରିପାରିଛି।
ତେବେ ଆଗାମୀ ପିଢ଼ି ପାଇଁ ଆପଣ କ'ଣ ଦିଗଦର୍ଶନ ଦେବାକୁ ଚାହିଁବେ?
ପ୍ରକୃତରେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ଜ୍ଞାତିବି ବଣ୍ଟ୍ୟତନ ଏବ ଚରଣାପି ନ ନିୟତେ ଦାନ ନ କ୍ଷୟଂ ଜାତି ବିଦ୍ୟାରତ୍ନ ମହାଧନ। ଆଉ ବିଦ୍ୟାର୍ଥୀର ପାଞ୍ଚଟା ଲକ୍ଷଣ, ଯିଏ ପାଞ୍ଚଟା ଲକ୍ଷଣ ମାନି ଯିଏ ଚଳିବ ନିଶ୍ଚିତ ଭାବରେ ବିଦ୍ୟାରେ କୃତକାର୍ଯ୍ୟ ହେବ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। କାହିଁ ପାଞ୍ଚଟି ଲକ୍ଷଣ ହେଉଛି କାକସ୍ନାନ, ବକଧ୍ୟାନ, ଶ୍ୱାନ ନିଦ୍ରା ତଥୈବଚ, ଅଳ୍ପାହାରୀ, ଗୃହତ୍ୟାଗୀ, ବିଦ୍ୟାର୍ଥୀ ପଞ୍ଚଲକ୍ଷଣ।
ସେ ପାଞ୍ଚଟି ଲକ୍ଷଣ କହିବେ କି? ସ୍ୱଳ୍ପାହାରୀ।
ଏଇ ପାଞ୍ଚଟା ଲକ୍ଷଣ ଯିଏ ବି ମାନିବ ନିଶ୍ଚିତ ଭାବରେ ସିଏ ଉନ୍ନତି କରିବ। ଆଉ ଏ ଛୁଆକୁ ମୁଁ ଦେଖିଛି, ସେ ବହୁତ ମାନେ ପ୍ରାରମ୍ଭ କାଳରୁ ସବୁବେଳେ ଏଇ କଥା ମାନିକି ସେ ଚଳିଛି, ଆଉ ସବୁବେଳେ ଉପଦେଶ ମାନିଛି, ଆଉ ସେ ଭଲ କରିଛି। ସେ କେବେ ବି କାହାକୁ ଉଚ୍ଚ ମୁହଁରେ କୁହେନି କିମ୍ବା ମୁଣ୍ଡ ତଳକୁ କରି ସବୁବେଳେ ଚାଲେ।
ଧନ୍ୟବାଦ ଆଜ୍ଞା।
ମୁଁ ପଦ୍ମାବତୀ ମହାନ୍ତ, ମୁଁ ଜଣେ ଗୃହିଣୀ।
ଏ ଯେଉଁ ଆପଣ ହରପ୍ରିୟା ମହାନ୍ତ, ଆପଣଙ୍କର ବଡ଼ ଝିଅ, ଆଜି ପାଠ ପଢ଼ାରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ବ୍ଲକରେ ଟପର ହେଇଛନ୍ତି, ଏଥିପାଇଁ ଆପଣ କେଉଁ ପ୍ରକାର ସେବା ଯତ୍ନ ଦାୟିତ୍ୱ ତୁଲେଇଥିଲେ?
ଆଜ୍ଞା। ଆଜ୍ଞା। ମୁଁ ତାକୁ ଫାଷ୍ଟ ସିଏ ଉଠେ କି ନାହିଁ ତାକୁ ଉଠାଯାଏ, ତାପରେ ଉଠି ସାରିକି ତା ପାଇଁ ଖାଇବା ତିଆରି କରିଦିଏ। ତାପରେ ସିଏ କୋଚିଂ ଯାଏ। ତାକୁ ସିଏ ଆସିବା ଯାକେ ତାର ଅପେକ୍ଷାରେ ଥାଉ ଆଉ ତାପରେ ସିଏ ଆସେ, ଆସିଲେ ଭଲ ଲାଗେ ତାକୁ। ମୁଁ ସବୁବେଳେ ତାକୁ କୁହେ, ତୁ ଭଲ ପାଠ ପଢ଼ ଆଉ ଯେମିତି ବାପା ମାଆର ସବୁବେଳେ ନାମ ରଖିବୁ। ସେଇଟା ମୁଁ ତାକୁ ସବୁବେଳେ ଉତ୍ସାହ ଦିଏ। ଆଉ
ତେବେ ଆଜି ଯେଉଁ ଉତ୍ତୀର୍ଣ୍ଣ ହେଇଛନ୍ତି, ଏଥିରେ ଆପଣ ଖୁସି ଅଛନ୍ତି ନା?
ହଁ, ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ। ପରିଚୟ?
ମୋ ନାଁ ଧନେଶ୍ୱର ମହାନ୍ତ, ସହକାରୀ ଶିକ୍ଷକ, ବିଜ୍ଞାନ ସହକାରୀ ଶିକ୍ଷକ।
ତେବେ ଆଜିର ଏ ଯେଉଁ 2020ରେ ହରପ୍ରିୟା ମହାନ୍ତ ବ୍ଲକର ଟପର ହେଇଛି, ସେଥିରେ ବିଜ୍ଞାନରେ ଅଧିକ ନମ୍ବର ସେ ରଖିଛନ୍ତି, ତେବେ ଏଥିପାଇଁ ଆପଣଙ୍କର ଆଶୀର୍ବାଦ ଅଧିକ ରହିଛି ବୋଲି କୁହାଯାଉଛି, ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ହଁ, ମୋତେ ତ ବହୁତ ଖୁସି ଲାଗୁଛି। ମାନେ ଆମ ସ୍କୁଲ ଜଣେ ପିଲା A1 grade ଆସିଛନ୍ତି। ଏହା ପ୍ରତି ନାଇନ୍ଥ କ୍ଲାସ୍ରୁ ହିଁ ମୁଁ ତାଙ୍କୁ ମାନେ ନିର୍ଦ୍ଦେଶ ଦେଇଥିଲି ଯେ ତୁ ବିଜ୍ଞାନ ପଢ଼ିବୁ ଏବଂ ବିଜ୍ଞାନ ସବଜେକ୍ଟକୁ ଟିକେ ଭଲ ଭାବରେ ଦେଖିବୁ ଏବଂ ଫ୍ୟୁଚରରେ ତୁ ଯାହା ଚାହିଁବୁ ତାହା କରିପାରିବୁ। ଯାହା ହଉ, ସେ ତାଙ୍କ କାର୍ଯ୍ୟ କରିଛନ୍ତି।
ତେବେ ଆଗାମୀ ଦିନରେ ଅନ୍ୟ ଯେଉଁ ପିଲାମାନେ ପରୀକ୍ଷା ଦେବେ, ଅନ୍ୟ ପିଢ଼ିର ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କ'ଣ ମାର୍ଗଦର୍ଶନ ରଖିବେ?
ଏ ଯେଉଁ ଟାର୍ଗେଟ୍, ଆମେ ପ୍ରତ୍ୟେକ ପିଲାକୁ ଯେଉଁ ଟାର୍ଗେଟ୍ ଦେଇଥାଉ, ସେ ତାଙ୍କର ଫୁଲଫିଲ୍ କରିଛନ୍ତି। ତେଣୁ ପରବର୍ତ୍ତୀ ପିଲାମାନଙ୍କୁ ମୁଁ କହିବି, ସେମାନେ ନିଶ୍ଚିତ ଭଲ ଟାର୍ଗେଟ୍ ରଖିବେ ଏବଂ ସେ ଅନୁଯାୟୀ ସବୁବେଳେ ଶିକ୍ଷକ ଏବଂ ବାପା ମାଆର ଯେଉଁ କଥା ମାନି ଯଦି ସେମାନେ ପାଠ ଠିକ୍ ଭାବରେ ପଢ଼ିବେ ଏବଂ ଡାଉଟ୍ କ୍ଲିଅର୍ କରିବେ, ତାହେଲେ ନିଶ୍ଚିତ ସଫଳ ହେବେ।
ଧନ୍ୟବାଦ।
ମୋ ନାଁ ହରପ୍ରିୟା ମହାନ୍ତ।
ତମେ ଏ ବିଦ୍ୟାଳୟରେ ପାସ୍ କଲ, ଟପର ହେଇଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ମୁଁ 600ରୁ 550 ମାର୍କ ରଖିଛି, 91.66% ରଖିଛି।
ତେଣୁ ମୁଁ ଖୁସି ଅଛି ଯେହେତୁ A1 grade ହେଇଛି।
ତେବେ ଆଜି ଯେଉଁ ସଫଳତା ପାଇଛ, ୟା ପଛରେ କାହାର ହାତ ଅଛି ବୋଲି ତମେ ଭାବୁଛ?
ମୋ ସଫଳତା ପଛରେ ତ ମୋ ପିତାମାତା ଆଉ ଆମ ଶିକ୍ଷକମାନଙ୍କର ହାତ ରହିଛି, କାରଣ ସେମାନେ ମୋତେ ପ୍ରଥମରୁ ହିଁ ମୋ ଯେଉଁ ଟାର୍ଗେଟ୍ ଥିଲା ତାକୁ ସେମାନେ ମୋତେ ଦେଇଥିଲେ ଏବଂ ବହୁତ ମୋତେ ମୋ ପଛରେ ସେମାନେ ବହୁତ ଚେଷ୍ଟା କରିଛନ୍ତି। ଆଦର ଯତ୍ନ ସହକାରେ ସେମାନେ ସବୁକିଛିକୁ ମୋ ଡାଉଟ୍ କ୍ଲିଅର୍ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଆମ ସ୍କୁଲରେ ଯେଉଁ କୋଚିଂ ସେଣ୍ଟର ହୁଏ, ମାନେ ପ୍ରତିବର୍ଷ ହୁଏ, ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ତେଣୁ ମୋତେ ଅନ୍ୟ କୌଣସି ଟ୍ୟୁସନ୍ ଫ୍ୟୁସନ୍ ନେବା ପାଇଁ ଆବଶ୍ୟକ ହୋଇନି। ଆଉ ଯେଉଁ ଆମ ଶିକ୍ଷକମାନେ ଯେଉଁ ଥିଲେ, ସେମାନେ ଯେତେବେଳେ ମୁଁ ଡାଉଟ୍ ବି ହୁଏ, ମୋ ଡାଉଟ୍ କ୍ଲିଅର୍ କରିବା ପାଇଁ ଶିକ୍ଷକମାନେ ଘରକୁ ମଧ୍ୟ ଯାଇ ମୋ ଡାଉଟ୍ କ୍ଲିଅର୍ କରି ଆସନ୍ତି।
ତେବେ ଏଥିପାଇଁ ଶିକ୍ଷକମାନଙ୍କ ସମ୍ବନ୍ଧରେ କ'ଣ ପଦେ କହିବ କି?
ହଁ, ଆମ ଯେଉଁ ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନେ, ସେମାନେ ଭଲ ଆଦର୍ଶ ଶିକ୍ଷକ। ତାଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି ତାହା ଲୁକାୟିତ ଅବସ୍ଥାରେ ରହିଅଛି। ତ ମୁଁ ଭାବୁଛି ସେମାନଙ୍କର ଟ୍ୟାଲେଣ୍ଟ ଏବେ ବାହାରିକି ଆସିଛି।
ବାହାରକୁ ଆସି ଆଉ ତମର ପିତାମାତାଙ୍କର ଏଥିପାଇଁ ସହଯୋଗ ଠିକ୍ ରହିଥିଲା କି ପରିବାର ସପୋର୍ଟ କେମିତି ରହିଥିଲା?
ହଁ, ବହୁତ ଭଲ ଥିଲା, କାରଣ ମୋ ମା' ଯିଏ ଥିଲେ ସେ ସବୁବେଳେ ମୋତେ ସପୋର୍ଟ କରୁଥିଲେ ଏବଂ ମୋତେ ସବୁବେଳେ ଉତ୍ସାହିତ କରୁଥିଲେ କି ତୁ ଯେମିତି ଆମ ସ୍କୁଲର, ଆମ ଗାଁର, ତୋ ବାପାଙ୍କର ନାଁ ରଖିବୁ ଆଉ A1 grade ରଖିବୁ। ଆଉ କେବଳ ଯେ ତୁ କୌଣସି ଶିଶୁ ମନ୍ଦିର କିମ୍ବା କୌଣସି ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ଯିଏ A1 grade ରଖନ୍ତି ସେମିତି ନାହିଁ, ତୁ ସରକାରୀ ବିଦ୍ୟାଳୟରେ ମଧ୍ୟ ପଢ଼ିକି A1 grade ରଖିପାରିବୁ ବୋଲି ମା' ମୋତେ ସବୁବେଳେ ଉତ୍ସାହିତ କରିଥିଲେ।
ଆଗାମୀ ଦିନରେ କ'ଣ ହେବା ପାଇଁ ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛ?
ମୁଁ ଡାକ୍ତର ହେବା ପାଇଁ ଚାହୁଁଛି ଏବଂ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଚାହୁଁଛି।
ଏଇଟା ତୁମର ଶେଷ ଲକ୍ଷ୍ୟ? ଏ ଲକ୍ଷ୍ୟ ପଥରେ କୌଣସି କିଛି ଅନ୍ତରାୟ ସୃଷ୍ଟି ହେବନି ତ?
ହଁ। ନା, ସେମିତି କିଛି ଅନ୍ତରାୟ ସୃଷ୍ଟି ହେବନି, କାହିଁକିନା ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋର ଲକ୍ଷ୍ୟକୁ ହାସଲ କରିବା ପାଇଁ। ତେଣୁ ମୁଁ ଭାବୁଛି କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ତେବେ ତମର ଯେଉଁ ସାନ ଭଉଣୀମାନେ ପରୀକ୍ଷା ଦେବା ପାଇଁ ଆସିବେ, ଭାଇ ଭଉଣୀମାନେ 2021ରେ, ଏବଂ ତା ତଳକୁ ତଳକୁ ଯେତେ ସବୁ ଆସିବେ ସାନ ଭାଇ ଭଉଣୀମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କ'ଣ ସନ୍ଦେଶ ରଖିବ?
ମୁଁ ଆଶା କରୁଛି ସେମାନେ ମୋ ଠାରୁ ମଧ୍ୟ ଅଧିକ ଭଲ ନମ୍ବର ରଖିବେ ଆଉ ଏ ସ୍କୁଲର ନାଁ ରଖିବେ। ଆଉ ତା ଛଡ଼ା ଯେଉଁ ମାନେ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଭୟ ରହିଥାଏ କି ପରୀକ୍ଷାରେ ଭଲ ହେବନି, ସ୍କୋର ଭଲ ହେବନି, ସେ ତ ଭୟଭୀତ ରଖିବା କଥା ନୁହେଁ। ଆମେ ସବୁବେଳେ ଆମ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବା ଦରକାର, ତେବେ ସବୁକିଛି ହେଇଯିବ।
ତାଙ୍କ ପରିଚୟ ଆଜ୍ଞା।
ମୋର ନାଁ ଚନ୍ଦ୍ରଭାନୁ ମହାନ୍ତ, ଗ୍ରାମ ସିଲିପୁଞ୍ଜି। ମୁଁ ଚାଷ ଉପରେ ନିର୍ଭର କରେ। ମୋ ବାପା ବି ଜଣେ କୃଷକ ଥିଲେ।
ତେବେ ଏଇ ଯେଉଁ ହରପ୍ରିୟା ମହାନ୍ତ ଆପଣଙ୍କ ଝିଅ, ବଡ଼ ଝିଅ,
କିନ୍ତୁ ଆଜ୍ଞା,
ଟପ୍ପର ହିସାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ବ୍ଲକ ଟପ୍ପର ହିସାବରେ, ଆପଣଙ୍କୁ ଆଜି କେମିତି ଲାଗୁଛି?
ମୁଁ ବହୁତ ଖୁସି ଅଛି ଆଜ୍ଞା, ଏବଂ ମୋର ପରିବାର ମଧ୍ୟ ଖୁସି ଅଛନ୍ତି।
ତେବେ ସେ ଯେଉଁ ଟପ୍ପର ହେବା ପାଇଁ ଆପଣମାନେ କ'ଣ ସବୁ ଯତ୍ନ କରିଥିଲେ?
ତାର ଯେତେ ପଢ଼ିବା ପାଇଁ ପାଠ୍ୟ ଉପକରଣ କିମ୍ବା ତାର ଗଲାବେଳେ ସାଇକେଲ ଠିକ୍ ଅଛି କି ନାହିଁ ଏବଂ ତାର ଡ୍ରେସ୍ ପତ୍ର କିମ୍ବା ତାର ସ୍ୱାସ୍ଥ୍ୟ ଉପରେ ବି ଆମେ ବହୁତ ଯତ୍ନ ନେଇଛୁ। ସେ ପାଠ ପଢ଼ିବା ପାଇଁ ଉଠୁଛି କି ନାହିଁ ଏବଂ ଯେଉଁ ଜିନିଷଟାରେ ତାର ଡାଉଟ୍ ରହୁଛି ସେ ବିଷୟରେ ଆମେ ବି ବହୁତ ଯତ୍ନ ନେଇଥାଉ। ଏବଂ ତାର ପାଇଁ ଯେତିକି ପାଠ୍ୟପୁସ୍ତକର ଆବଶ୍ୟକତା ରହିଛି ସେ ସବୁକୁ ମୁଁ ଅତି ଶୀଘ୍ର ଆଣିକି ପୂରଣ କରିଥାଏ। ଏବଂ ତା ପାଠ୍ୟ ପଢ଼ା ଉପରେ ସାର୍ମାନେ ମଧ୍ୟ ବହୁତ ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ସେମାନେ ସରକାରୀ ପଦବୀରେ ଥିଲେ ମଧ୍ୟ ସେମାନେ ଆମ ଘରକୁ ଆସିକରି ପ୍ରାଇଭେଟଲି ସେମାନେ ପିଲାକୁ ଯେଉଁ ଜିନିଷ ଉପରେ ତାର ଡାଉଟ୍ ଥିଲା ସେ କ୍ଲିଅର୍ କରିକିରି ଯାଇଛନ୍ତି। ତେଣୁ ମୁଁ ଆଜି ଏଥିପାଇଁ କାଶୀପାଳ ସ୍କୁଲର ସାର୍ମାନଙ୍କୁ ଏଇ ଶ୍ରେୟ ଦେବା ପାଇଁ ଚାହିଁବି ଏବଂ ଏଇ କୃତିତ୍ୱ ଉପରେ ଆମର ସମସ୍ତ ବନ୍ଧୁବାନ୍ଧବ ମଧ୍ୟ ତା ଉପରେ ଶୁଭ ଦୃଷ୍ଟି ରଖିଥିଲେ। ଆମର ବାପା ମାଆଙ୍କର ବି ଶୁଭ ଦୃଷ୍ଟି ଥିଲା। ତେଣୁକରି ପିଲା ଆଜି ଏଇ କୃତିତ୍ୱ ଅର୍ଜନ କରିବାରେ ସଫଳ ହେଇଛି।
ତେବେ ଏ କୃତିତ୍ୱ ପରେ ପରେ ଆପଣ ଆଗକୁ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଚାହୁଁଛି ସେ ନିଶ୍ଚିତ ଭାବରେ କିଛି ଗୋଟେ କରିପାରିବ ବୋଲି ମୁଁ ଆଶା ରଖୁଛି, କିନ୍ତୁ ବର୍ତ୍ତମାନ ସେଇଟା ମୁଁ ପ୍ରକାଶ କରିପାରିବି ନାହିଁ। ସେଇଟାକୁ ଆଜ୍ଞା ମୁଁ ସିଚୁଏସନ୍ ଅନୁସାରେ ମୁଁ
ତେବେ ସେ ଯାହା ଚାହୁଁଛି ଆପଣ ତାକୁ ତାହା ସେଇ ପରିବେଶ ଯୋଗାଇ ଦେବାକୁ।
ହଁ, ମୁଁ ତାକୁ ପରିବେଶ ଯୋଗାଇ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ତେବେ ଅନ୍ୟ ସବୁ ଅନ୍ୟ ପିଢ଼ିର ପିଲାମାନେ ଯେଉଁ ପରୀକ୍ଷା ଦେବେ କି ଅନ୍ୟ ଛୁଆମାନେ ଯେଉଁ ପ୍ରକାର ଚଳିବେ ଗାଁ ଗହଳିରେ, ଯେଉଁଭଳିଆ ମାନେ ଯେଉଁ ଅଭିଭାବକ ହିସାବରେ ଆପଣମାନେ ଯେଉଁ ଗୁରୁଦାୟିତ୍ୱ ନେଇ ଗୋଟେ ସଫଳତାକୁ ପହଞ୍ଚିଛନ୍ତି, ସେ ପିଲାମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ମୁଁ ଅନ୍ୟ ପିଲାମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ସେମାନେ ପଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର ଏବଂ ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ପିଲା ସ୍କୁଲକୁ ଠିକ୍ ଭାବରେ ଯାଉଛି କି ନାହିଁ, ପାଠ୍ୟ ପୁସ୍ତକ ଗୁଡ଼ିକ ଠିକ୍ ଭାବରେ ବୁଝିପାରୁଛି କି ନାହିଁ, ଏ ବିଷୟରେ ଧ୍ୟାନ ଦେବା ଦରକାର। ସେମାନେ ସ୍କୁଲକୁ ପଠାଇ ଦେଇକରି ଘରେ ବସି ରହୁଛନ୍ତି, ପିଲା ବୁଝିଲା କି ନ ବୁଝିଲା ସେ ବିଷୟରେ ତାଙ୍କର ଧ୍ୟାନ ନାହିଁ। ତେଣୁ ପିଲାମାନେ ଠିକ୍ ଭାବରେ ପଢ଼ି ପାରୁନାହାନ୍ତି।
ତେବେ ଯେଉଁ କୁହାଯାଏ ଯେ ପ୍ରାଇଭେଟ୍ ବିଦ୍ୟାଳୟରେ ଭଲ ପାଠ ପଢ଼ାଯାଉଛି, ଶିଶୁ ମନ୍ଦିର ଠାରୁ ଆରମ୍ଭ କରି ଗୁରୁକୁଳ କୁହନ୍ତୁ କି ଯେତେ ସବୁ ଇଂଲିଶ ମିଡ଼ିୟମ୍ ରହିଛି ସ୍କୁଲ, ସେଭଳି ସ୍କୁଲରେ ଭଲ ପାଠ ପଢ଼ା ହେଉଛି ଏବଂ ସେ ଛାତ୍ରଛାତ୍ରୀମାନେ ଖୁବ୍ ସେଇଟା ଭଲ।
ହଁ, ସେଇଟା ଆଜ୍ଞା ଭୁଲ ଧାରଣା ସାର୍। ମୋତେ ତ ବହୁତ ଗାଁ ଲୋକମାନେ ବି ପରାମର୍ଶ ଦେଉଥିଲେ କୌଣସି ଭଲ ସ୍କୁଲରେ ପିଲାକୁ ଦେବା ପାଇଁ, କିନ୍ତୁ ମୁଁ ଜାଣିଥିଲି ପିଲାର ଟ୍ୟାଲେଣ୍ଟ ଅଛି। ମୁଁ ଏଇଟା ମୁଁ ଆଗରୁ ଜାଣିପାରିଥିଲି। ତେଣୁକରି ମୁଁ ନିଶ୍ଚିନ୍ତରେ ମାନେ ଥିଲି, ସେ ଦିନେ ପିଲା ନିଶ୍ଚୟ କିଛି ନା କିଛି କରିକି ଦେଖେଇବ, ଏ କଥା ମୁଁ ଜାଣିସାରିଥିଲି ଆଗରୁ। ତେଣୁକରି ମୁଁ ପ୍ରାଇଭେଟ୍ ସ୍କୁଲ ଉପରେ ମୁଁ ଗୁରୁତ୍ୱ ଦେଇନଥିଲି ସାର୍।
ଧନ୍ୟବାଦ। ଏ ଥିଲା ଆଜିର ଯେଉଁ ଜଣେ ବିଦ୍ୟାର୍ଥିନୀ, ଜଣେ ମେଧାବୀ ଛାତ୍ରୀ ହିସାବରେ ଏ ଅଞ୍ଚଳକୁ ସୁନାମ ଅର୍ଜନ କରିଥିବା ଯେଉଁ ହରପ୍ରିୟା ମହାନ୍ତ, ତାଙ୍କର ବାସଭବନ ଏବଂ ତାଙ୍କ ପରିବାରର ପ୍ରତିକ୍ରିୟା, ବିଦ୍ୟାଳୟ ଠାରୁ ପରିବାର, ଗାଁ ସବୁ ପ୍ରତିକ୍ରିୟା ଆମେ ଜାଣିଲା ପରେ ମାହୋଲ ଏଠାକାର ଦେଖିବାକୁ ପାଇଲୁ ଯେ ମାହୋଲ ଖୁବ୍ ସୁନ୍ଦର ରହିଛି। ସମସ୍ତେ ଗର୍ବିତ ହେଇଛନ୍ତି ଏବଂ ସମସ୍ତଙ୍କୁ ସବୁ ଉପଦେଶ ମଧ୍ୟ ଦେବା ପାଇଁ ଜ୍ଞାନୀଗୁଣୀ ବିଦ୍ୱାନ ଲୋକମାନେ ପଛେଇ ନାହାନ୍ତି। ଏ ଥିଲା ଆଜିର ବିଶେଷ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସହିତ କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦିବ୍ୟବାବୁଙ୍କ ସହିତ ମୁଁ ଭାବଗ୍ରାହୀ ମହାନ୍ତ, ଦିଗନ୍ତ ନିଉଜ୍।